ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ରାତିରେ ଆଜି ଗୋଟେ ଜିନିଷ ଦେଖିବାକୁ ମିଳିଲା, ଯେଉଁଟାକି ଆମେ ଏବେ ଦେଖିବାକୁ ପାଉନା। ଟିକେ ଜୁମ୍ କରିଦେଉଛି, ଆପଣଙ୍କୁ ଦେଖାଇ ଦେଉଛି। ସେଇଟା ହେଉଛି ପେଚା। ଏଇଟା ଟିକେ ଖଇରିଆ କଲର୍ ପେଚା ଅଛି। କୁହନ୍ତି ଧଳା ପେଚା ଦେଖିଲେ ଶୁଭ। ଏଇଟା ଟିକେ ଖଇରିଆ କଲର୍ ପେଚା ଟାଇପ୍ର ଅଛି। ଆଜି ରାତିରେ ମାନେ ସନ୍ଧ୍ୟାବେଳକୁ ଏଇ 8ଟା ପାଖାପାଖି ଗୋଟେ ପେଚା ଆସି ଜଣଙ୍କ କୋଠା ଘର ଉପରେ ବସିଛି। ତ ଫ୍ରେଣ୍ଡସ୍, ଏତେ ଦୂରରେ ବସିଛି ଯେ ମାନେ ମୋ କ୍ୟାମେରାର ଫୋକସ୍ ବି ପାଉନି। ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଧଳା ପେଚା ଶୁଭ ନା କଳା ପେଚା ଶୁଭ? ସେ ପେଚା ଦେଖିଲେ କ'ଣ ଶୁଭ ହୁଏ ନା ଅଶୁଭ ହୁଏ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ଏଠି ଚିକେନ୍ କାଟୁଛି। ଆଜି ବୁଧବାର, ସେଥିପାଇଁ ଆଜି ଚିକେନ୍ ସକାଳୁ ସକାଳୁ ଆସିସାରିଲାଣି। ତ ଫ୍ରେଣ୍ଡସ୍, ମୁଁ ଏବେ ମସଲା କଷୁଛି। ଆଜି ଚିକେନ୍ ହେବ, ସେଥିପାଇଁ ମୁଁ ଏବେ ମସଲା କଷୁଛି। ତ ଫ୍ରେଣ୍ଡସ୍, ସେଠି ଚିକେନ୍ ପାଇଁ ଏବେ ମସଲା କଟା ହେଉଛି। ଆଉ ଦେଖନ୍ତୁ, ଆଳୁକୁ ଛୋଟ ଛୋଟ ମାନେ କରିକି ରଖାହେଇଛି, ମାନେ ପିସ୍ ପିସ୍ କରିକି ରଖାହେଇଛି କଞ୍ଚା ଆଳୁ। କିଛିଟା ଲୋକ ଅଛନ୍ତି ସିଝା ଆଳୁ ପକାନ୍ତି ଚିକେନରେ, କିନ୍ତୁ ସିଝା ଆଳୁ ପକାଇଲେ ଭଲ ଲାଗେନି ଏତେ। କଞ୍ଚା ଆଳୁକୁ ଆପଣ ମସଲା ସହିତ ଏକା ସାଙ୍ଗରେ କଷିବେ, ସିଏ ଆରାମସେ ଯେତେବେଳେ ଚିକେନ୍ ସିଝିବ ସେତେବେଳେ ଆପଣଙ୍କର ଆଳୁଟା ସିଝିଯିବ। ଦେଖନ୍ତୁ, ମସଲା ଯେମିତି ଟିକେ କଷି ହେଇଗଲା ମାନେ ଆଳୁ ସହିତ, ଏବେ ଆମେ ସେଇ କଞ୍ଚା ଚିକେନକୁ ହିଁ ପୁରା ସେଥିରେ ପକାଇବା ଆଉ ତାକୁ ଭଲ ଭାବରେ କଷିବା। ଏବେ ଚିକେନ ପଡ଼ିଯାଇଛି, ତାକୁ ତ ମୁଁ ଚଲେଇ ହିଁ ପାରୁନି। ରୋଷେଇ ମୋ ଦ୍ୱାରା ହବ ହିଁ ନାହିଁ। ବୋଉ ଆସିବ ଏଇନେ, ବୋଉ ଆସିଲେ କରିବ।
ମାଂସକୁ ଆଳୁ, ମାଂସକୁ ଆଳୁ ତରକାରୀ। ମସଲା ସାଙ୍ଗରେ ଭଲ କରି କଷି ହେଇଯିବ। ଲୁଣ ପକେଇଦେଲେ ପାଣି, ଲୁଣ ପକେଇଦେଲେ ଲୁଣ ପକେଇଦେବା।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମଧ୍ୟ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.